ବିକ୍ରମ, ଯେ କାରଣ ଖୋଜା ଚାଲିଛି, କ୍ରାଇମ୍ ସ୍ପଟରେ ପୁରା ଇନଭେଷ୍ଟିଗେସନ ଟିମ୍ ରହିଛନ୍ତି, ନିଜେ ମଧ୍ୟ ଅରୁଣ ବୋଥ୍ରା ଜେରା କରୁଛନ୍ତି। ତେଣୁ ଦୁଇଟି ଦିଗ ଆସୁଛି। ଗୋଟିଏ ହେଉଛି ରାଜନୈତିକ ଶତ୍ରୁତା ଥିଲା କି ନବକିଶୋର ଦାସଙ୍କ ସହିତ ଗୋପାଳ ଦାସଙ୍କର, ନା ଅନ୍ୟ କିଛି କାରଣ ଥାଇପାରେ ଯାହାକୁ ନେଇ ଅନୁସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ 30 ଘଣ୍ଟା ଯେହେତୁ ବିତିଗଲାଣି ଘଟଣାର, ତେଣୁ କ'ଣ ଅନୁମାନ କରାଯାଉଛି, କ'ଣ?
ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା ବର୍ତ୍ତମାନ, ଯଦି କହିବା ନବ ଦାସଙ୍କ ବିଷୟରେ, ନବ ଦାସଙ୍କ ତାଙ୍କର ଗୋଟେ ପ୍ରଖ୍ୟାତ ବ୍ୟବସାୟୀ ମଧ୍ୟ ଥିଲେ ଏବଂ ତାଙ୍କ ବ୍ୟବସାୟୀକୁ ନେଇକି ସେ ସବୁବେଳେ ତାଙ୍କର ଆମେ ଯେତେବେଳେ ମଧ୍ୟ ଦେଖିଛୁ, ଯେତେବେଳେ ତାଙ୍କର ସମ୍ପତ୍ତି ତାଲିକା ସେ ଯେତେବେଳେ ପ୍ରକାଶ କରୁଥିଲେ, ତେବେ ଓଡ଼ିଶାର ସବୁଠାରୁ ଧନୀ ମନ୍ତ୍ରୀ ତାଲିକାରେ ତାଙ୍କ ନାଁ ରହୁଥିଲା ଏବଂ ସେବେଠୁ ସମସ୍ତଙ୍କୁ ଜଣାଥିଲା ଯେ ତାଙ୍କର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଅଛି ଏବଂ ବହୁ ଲୋକଙ୍କୁ ସେ ରୋଜଗାର ଦେଇଛନ୍ତି। ଏବଂ କାଳେ ପୋଲିସ ମଧ୍ୟ ସେଇ କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ଦିଗକୁ ମଧ୍ୟ ବେଶ ଦେଖୁଛି, କାରଣ ତାଙ୍କର କୌଣସି ବ୍ୟବସାୟିକ କିଛି ଶତ୍ରୁତା ଥିଲା କି?